ଦେଖନ୍ତୁ, ଅବିକା ଜାଣିପାରୁଥିବେ ପୁରା ଫେସ୍ କଲର୍ ଆଉ ବେକ କଲର୍। ଏମିତି ଥିଲା ଫେସ୍ଟା, ତ ଏମିତି ହେଇଯାଇଛି। ସୋ ହ୍ୟାଲୋ, ହାଇ, ନମସ୍କାର, welcome to our YouTube channel. ଆଜିର ଭିଡ଼ିଓଟା ହେବ ଟିକେ ଛୋଟ, କାହିଁକିନା ଏଇଟା ହେଉଛି ଆମେ ଆମ ସ୍କିନ୍ର କେୟାର କେମିତି ନେବା ସେ ବିଷୟରେ ଭିଡ଼ିଓଟା। ତ ସେଥିପାଇଁ ଟିକେ ଛୋଟ ଭିଡ଼ିଓ ହେବ, ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ବହୁତ ସୁବିଧା ହେବ। ତ କେମିତି ଆପଣ ଘରେ କିଚେନ୍ରେ ଥିବା ଜିନିଷ ୟୁଜ୍ କରିକି ଫେସ୍କୁ ରଖିବେ ବହୁତ ଫ୍ରେଶ୍ ଫ୍ରେଶ୍। ତ ଚାଲନ୍ତୁ ସେଇଟା ଜିନିଷଟା ତିଆରି କରିବା। ତ ସେଇଟା ତିଆରି କରିବେ ମମି ଆଉ ବେବି ମିଶିକି। ତ ସେଇ ଜିନିଷଟାକୁ ଲଗେଇବା ଫେସ୍ରେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଟା ଆପଣମାନଙ୍କ ସ୍କିନ୍ ପାଇଁ ବହୁତ ନିହାତି ଦରକାର। ତ ଚାଲନ୍ତୁ ଆରମ୍ଭ କରିବା, ମମି ପାଖକୁ ଯିବା, ଦେଖିବା ମମି କେମିତି ସେଇଟା ତିଆରି କରୁଛନ୍ତି। ଆଉ ଆମେ ବି ଟିକେ ଲଗେଇଦେବା ମୁହଁରେ, କାହିଁକିନା ବହୁତ କଳା ପଡ଼ିଗଲେଣି ଖରାରେ ବୁଲି ବୁଲି। ମୋତେ ଡେଲି ବୁଲଉଛନ୍ତି ପରିବା ଫରିବା ମାଛ ଫାଛ ପଠେଇକି। ତ ତାକୁ ଲଗେଇକି ଚାଲନ୍ତୁ ଆମେ ଗୋରା ହେଇଯିବା, ତାପରେ ଦେଖା ହେବା ମୁହଁ କେମିତି ଦିଶୁଛି। ଠିକ୍ ଅଛି। ଏ ତମମାନଙ୍କ କଳା ଅଛ ନା କ'ଣ ଗୋରା ହେବା ଆହୁରି? ହଁ।
ଯୋଉଟା କି ରୋଷେଇ ଘରେ ସବୁ ଜିନିଷ ମିଳୁଛି, ଏମିତି ବେସନ, ହଳଦୀ, ଦହି ଆଉ ଏଇ ମହୁ। ଏଇ ଚାରିଟା ଜିନିଷକୁ ଆମେ ମିକ୍ସ କରିକି ମୁହଁରେ ଲଗେଇବା, ଯୋଉଟା କି ଆମ ଫେସ୍ ପ୍ୟାକ୍ ଲଗେଇବା ଦ୍ୱାରା ଆମ ମୁହଁରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ।
ଓ ମାଇ ଗଡ୍, ମାନେ ତମେ ଗ୍ଲୋ ଆଣିବା ପାଇଁ ଲଗେଇଛନ୍ତି। ଆଉ ମୁଁ ବି ଟିକେ ଗୋରା ହେବାକୁ ଚାହୁଁଛି, କଳା ହେଇଗଲି।
ହଁ, ତମେ ବି ଲଗେଇ ପାରିବ, ସମସ୍ତେ ଲଗେଇ ପାରିବ।
କ'ଣ କ'ଣ ସବୁ ଏଗୁଡ଼ା କି ଜିନିଷ?
ଏସବୁ ରୋଷେଇ ଘର ଜିନିଷ, ଘରୋଇ ଜିନିଷ ସବୁ। ବେସନ, ହଳଦୀ ଆଉ ଦହି, ଏଇଟା ହେଲା ମହୁ। ଏସବୁ ମାନେ ସହଜରେ ସବୁ ଘରେ ବି ମିଳିଯିବ।
ଆଚ୍ଛା, ହଉ, ଗୋଳା ଗୋଳି କର, ଦେଖିବା ଲଗେଇବା ଗୋଟେ କ'ଣ ଗୋଟେ ଗୋରା କରିବା। ମୋତେ ଗୋରା କରିବେ କହୁଛନ୍ତି।
2 ଚାମଚ ବେସନ ପକେଇବ।
ପ୍ରଥମେ ବେସନ 2 ଚାମଚ ପକଡ଼ିଗଲା।
1 ଚାମଚ ଦହି।
ଦହି ବାଇଗଣ ଆଜି କରିଥାନ୍ତେ ଟିକେ ଖାଇଥାନ୍ତେ, ଦହି ଗୁରାକ ନେଇକି ନଷ୍ଟ କରୁଛନ୍ତି ଏମାନେ।
ଚାହିଁଲେ ଆଉ ଚାମଚ ବି ପକେଇ ପାରିବ। ତାପରେ ଟିକେ ହଳଦୀ ପକେଇବ, ବେଶୀ ପକେଇବେନି, ଟିକେ ହଳଦୀ।
ଏକ ଚୁଟକି ହଳଦୀ।
ତାପରେ ଅଳ୍ପ ଟିକେ ମହୁ। ତାପରେ ଗୋଟେ ଚାମଚ।
ମହୁଟା ସବୁ ଜିନିଷ ପାଇଁ ବହୁତ ଭଲ, ଆଉ ଫେସ୍ ପାଇଁ ତ ଖାସ୍ କରି ଆହୁରି ବେଶୀ ଭଲ। ଓ ତ ଫ୍ରେଶ୍ ମହୁ ବହୁତ ହି ବଢ଼ିଆ ଦେଖାଯାଉଛି। ଇଚ୍ଛା ଅଛି ଖାଇଦେବାକୁ।
ଖାଇଦେବି।
ମୋର ବି ଇଚ୍ଛା ହେଉଛି, ଚାଲ ଖାଇଦେବା ସେ ବୋତଲଟାକୁ। ତ କାହିଁ ବେକାର ମୁହଁରେ ଲଗେଇବା। ଗୋଳା ଗୋଳି କାର୍ଯ୍ୟକ୍ରମ ହେଇଯାଇଛି ଷ୍ଟାର୍ଟ।
ସେଥିରେ କଞ୍ଚା କ୍ଷୀର।
ୟେଲୋ ୟେଲୋ ଦେଖାଯାଉଛି। ଆପଣମାନେ ଘରେ ଲଗାନ୍ତୁ, ବେବି ମ୍ୟାଡ଼ାମ୍ ଆଉ ଆମ ମମିଙ୍କ ଭଳିଆ ଗୋରା ହୁଅନ୍ତୁ। ସୌନ୍ଦର୍ଯ୍ୟର ରାଜ ବେସନ, ବେସନ ଦହି। ଓ ତ ପ୍ୟାକ୍ ହେଇଯାଇଛି ରେଡ଼ି। ଏବେ ବୋଳାବୋଳି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ପ୍ରଥମେ ଲାଗିଲା ମମିଙ୍କ ଫେସ୍ରେ।
ତାଙ୍କୁ ଦେଖିଦେବୁ ମମି, ମୁଁ ଟିକେ ନଉଛି।
ହଁ, ନେ।
ତମ ପାଇଁ ରହିବନି।
ନ ରହୁ, ଆମର ଚଳେ। ତ ତମମାନେ ଗୋରା ହେଲେ ଆମେ ଗୋରା ହେଲୁ ଆଉ।
ଦିନକୁ ବୋଧେ 2-3 ଥର ଲଗେଇବାକୁ କହିଥିଲା।
ଦିନକୁ 2-3 ଥର ଲଗେଇବା କହିଥିଲା। 10 ଥର ଲଗେଇ ବେସନ ସବୁ ଦହି ସାରି ଦିଅ, ଆଉ କାହିଁ 2-3 ଥର ଲଗେଇବ? ଗୋଟିଏ ଥର ସପ୍ତାହକୁ ଲଗେଇବା କଥା।
ସପ୍ତାହକୁ?
ଆଉ
ଲଗାତାର 7 ଦିନ ଲଗେଇବା।
ଓ, କଣ୍ଟିନ୍ୟୁ 7 ଦିନ। ତ ଆପଣମାନେ ବି ଘରେ ଏଇଟା ୟୁଜ୍ କରନ୍ତୁ, କଣ୍ଟିନ୍ୟୁ 7 ଦିନ ଲଗାନ୍ତୁ ଆଉ ଆମମାନଙ୍କ ଭଳିଆ ଗୋରା ହୁଅନ୍ତୁ। ତ ଆଉ ଥରେ ଜିନିଷ ସବୁ ଦେଖାଇ ଦେଉଛି କ'ଣ କ'ଣ ୟୁଜ୍ ହେଇଛି। ତ ବେସନ, ଦହି, ମହୁ ଆଉ ଅଳ୍ପ ଟିକେ ହଳଦୀ। ଇଏ ମ୍ୟାଡ଼ାମକୁ ଦେଖ, ଆମେ ଅସୁର ନା କ'ଣ? ଅସୁର ଲେଖା ଦେଖାଯାଉଛି। ବାବା, ମ୍ୟାଡ଼ାମ ପୁରା ଗୋରା ହେଇଗଲେ ଆଉ କ'ଣ। ତ ସେମାନେ ଲଗେଇ ସାରିଲେ, ଅବିକା ଏତିକି ରଖିଛନ୍ତି ମୋ ପାଇଁ। ତ ମୁଁ ବି ଟିକେ ଲଗେଇ ଦିଏ, ମୁଁ ବି ଟିକେ ଗୋରା ହେବି ନା ନାଇଁ? ଖାଲି ଏପଟେ ସେମାନେ ଗୋରା ହେଇକି ବୁଲିବେ ସବୁଆଡ଼େ, ମୁଁ ଗୋରା ହେବିନି? ତ ମିରର ପଳେଇ ଆସିଲା। ମୁଁ ସେଠି ମିରର ବି କାହିଁ ଦେଖିବି, ମୁଁ ତ ଏଇଠି ଦେଖିକି କରିପାରିବି। ପୁଅମାନେ ଲଗେଇବାକୁ ଟିକେ ଅସୁବିଧା ହେବ, କାହିଁକିନା ଆମମାନଙ୍କର ସବୁ ନିଶ ଦାଢ଼ି ଥାଏ। ଫିର୍ ବି ଲଗେଇବେ।
ଆଉ ଖାସ୍ କରି ଏଇସବୁ ଜାଗା, କାହିଁକିନା ଏଇଠି ସବୁ ଯେଉଁ ବ୍ଲାକ୍ ହେଡ଼୍ସ ପୁରା ଥାଏ, ତ ତା ପାଇଁ ଏଇଟା ବହୁତ ଭଲ। ତ ସେଗୁଡ଼ା ସବୁ ବାହାରି ଯିବ। ତ ବେସନ, ହଳଦୀ, ମହୁ ଲାଗିଗଲା ଫେସ୍ରେ। ତ ଏଇଟା ଟିକେ ଶୁଖିଯାଉ, ତାପରେ ଆମେ ତ ଧୋଇଦେବା। ଧୋଇଲା ପରେ ଦେଖୁଛି ଫେସ୍ଟା କେମିତି ଦେଖାଯାଉଛି। ତ ଅବିକା ତ ଆମମାନେ ବଢ଼ିଆ ଦେଖାଯାଉ ସବୁ ରାକ୍ଷସ ରାକ୍ଷାସୁଣୀ ଭଳିଆ। ତ ଚାଲନ୍ତୁ, ଏବେ ଫେସ୍ଟାକୁ ଧୋଇବା ପାଇଁ ୱେଟ୍ କରିବା 15 ମିନିଟ୍। ତ ଏବେ ହେଇଗଲା 15 ମିନିଟ୍। ତ ଆଉ ପୋଛାପୋଛି କାର୍ଯ୍ୟ ଅବିକା ଆରମ୍ଭ ହେଇଗଲା। ତ ମମି ଫାଷ୍ଟ ପୋଛୁଛନ୍ତି। ପ୍ରିନ୍ସ ଜଗିକି ଠିଆ ହେଇଛି, କାରଣ ତା ମୁହଁରେ ଲାଗିବ। ଅବିକା ଆମେ ଯାହା ସବୁ ପୋଛିବୁ, କାଢ଼ିବୁ, ସେସବୁ ପ୍ରିନ୍ସ ମୁହଁରେ ଲାଗିବ। ଆଉ ଗୋଟେ ଭିତରେ ଅଛି। ତ ଦେଖ କେତେ ଫରକ, କାହିଁକିନା ମମିଙ୍କର ଏଇଗୁଡ଼ା ଦେଖ କଲର୍ ଆଉ ଫେସ୍ କଲର୍ ଦେଖ, ପୁରା ଜାଣିପାରିବ ବହୁତ ଅଲଗା ଦେଖାଯାଉଛି। ତ ଫରକ ଜାଣିପାରୁଥିବେ, ପୁରା ଅଲଗା ହିଁ ଦେଖାଯାଉଛି। କିଛି ଇଫେକ୍ଟ ୟୁଜ୍ ହେଇନି କି କିଛି ଫିଲ୍ଟର ୟୁଜ୍ ହେଇନି, ଆପଣମାନେ ଜାଣିପାରୁଥିବେ, କାହିଁକିନା ପୁରା ନ୍ୟାଚୁରାଲ୍ କଲର୍ ହିଁ ଅଛି। ସତରେ ଗୋରା ହେଇଗଲ ତ ତମେ। ୟେସ୍, ମମି ପୁରା ଚିକ୍ ଚିକ୍ ଗୋରା। ତ ଏବେ ପାଳି ମୋର। ହନି ଗୁରା ଲାଗିଛି, ସେଥିପାଇଁ ମୁହଁ ପୁରା ଅଠା ଅଠା ଲାଗୁଛି। ହନିଟା ଆକ୍ଚୁଆଲି ଫେସ୍ ପାଇଁ ବହୁତ ଭଲ। ତ ଆକ୍ଚୁଆଲିରେ ଦେଖିପାରୁଥିବେ, ଫେସ୍ ସତରେ ଗୋରା ପଡ଼ିଗଲାଣି ମୋର, ଆଉ ବ୍ଲାକ୍ ହେଡ଼୍ ସବୁ ବି ବାହାରି ଯାଇଛି। ତ ଫରକ ଦେଖନ୍ତୁ, ବେକ କଲର୍ ଆଉ ଫେସ୍ କଲର୍ ବହୁତ ଅଲଗା। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। 100% ଗ୍ୟାରେଣ୍ଟି ମୁଁ ଦେଉଛି, କାହିଁକିନା ମୁଁ ନିଜେ ଲଗେଇକି ଦେଖେଇଲି ଆପଣଙ୍କୁ। ତ ଆପଣମାନେ ବି ଘରେ ୟୁଜ୍ କରିଲେ ଜାଣିପାରିବେ। ଦେଖନ୍ତୁ, ଅବିକା ଜାଣିପାରୁଥିବେ ପୁରା ଫେସ୍ କଲର୍ ଆଉ ବେକ କଲର୍। ଏମିତି ଥିଲା ଫେସ୍ଟା, ତ ଏମିତି ହେଇଯାଇଛି। ତ ଏବେ ଯିବା ଆମେ ଫେସ୍ରେ ଗୋଲାପ ଜଳ ଲଗେଇବା ପାଇଁ। ତ ଆପଣମାନେ ବି ଘରେ ଏଇଟା କ୍ଲିନ୍ କଲା ପରେ ଟିକେ ଫେସ୍ରେ ଗୋଲାପ ଜଳ ଲଗେଇବେ, କାହିଁକିନା ଗୋଲାପ ଜଳଟା ଫେସ୍ ପାଇଁ ବହୁତ ଭଲ।
ସେଇଆ ବା, ଦେଖୁନୁ ସେ କଣ ତାର କରୁଛି।
ମଖମଲି ହାତ ତମର। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କରିବେ, ଏମିତି ଭଲ ପାଇବା ଆମକୁ ଦେଉଥିବେ। ଏଇ ମାଙ୍କଡ଼ିମାନଙ୍କୁ ଜମା ଭଲ ପାଇବେନି, ଏଗୁଡ଼ା ଜମା ଭଲ ପାଇବେନି। କେବଳ ମମିକି ଆଉ ମୋତେ ଭଲ ପାଇବେ, ଆଉ ପ୍ରିନ୍ସ କି ଆମର ଭଲ ପାଇବେ, ପ୍ରିନ୍ସ କି।
ପ୍ରିନ୍ସ।
ତ ଆଜିର ଭିଡ଼ିଓଟା ହେଉଛି ଏଇଠି ଏଣ୍ଡ। ତ ଆମେ ରହୁଛୁ, ଗୁଡ୍ ନାଇଟ୍। ଆପଣମାନେ ଭଲରେ ଶୁଅନ୍ତୁ, ଆରାମରେ ଶୁଅନ୍ତୁ। ଆଉ ଆପଣମାନେ ଘରେ ଫେସ୍ ପ୍ୟାକ୍ ଲଗାଇବା ଜମା ଭୁଲିବେନି।